ରହିଥିବା ଶବକୁ ଉଦ୍ଧାର କଲା ସଂକଲ୍ପ ପରିବାର। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ତୁରା ଗ୍ରାମ ପଞ୍ଚାୟତ ବାନ୍ଧେନ ଟିକିରା ଠାରେ ଝୁଲନ୍ତା ଅବସ୍ଥାରେ ରହିଥିବା ଶବକୁ ଆଜି ଟାଉନ ପୋଲିସର ବରଗଡ଼ର ଉପସ୍ଥିତିରେ ସଂକଲ୍ପ ପରିବାରର ସଦସ୍ୟମାନେ ଉଦ୍ଧାର କରିଥିଲେ। ପ୍ରକାଶ ଥାଉ କି ମୃତ ଶବଟି ଗତ ୨୦ ଦିନରୁ ଉର୍ଦ୍ଧ୍ୱ ହେବ ଉକ୍ତ ସ୍ଥାନରେ ଝୁଲନ୍ତା ଅବସ୍ଥାରେ ରହିଥିଲା। ସେ ସମ୍ପୂର୍ଣ୍ଣ ଭାବରେ ଶୁଖି କାଠ ପାଲଟି ଯାଇଥିଲା। ଆଜି ସକାଳ ୧୧ଟା ସମୟରେ ବରଗଡ଼ ଟାଉନ ପୋଲିସର ଉପସ୍ଥିତିରେ ସଂକଲ୍ପ ପରିବାର ସଦସ୍ୟମାନେ ତାକୁ ଉଦ୍ଧାର କରି ସଂକଲ୍ପ ରଥ ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତାର କୌଣସି ପରିଚୟ ମିଳିନଥିବାରୁ ଶବ ବ୍ୟବଚ୍ଛେଦ ପରେ ଶବ ସଂରକ୍ଷଣ ଗୃହରେ ରଖାଯାଇଛି। ୭୨ ଘଣ୍ଟା ମଧ୍ୟରେ ତାଙ୍କର କୌଣସି ପରିଚୟ ନ ମିଳିଲେ ସଂକଲ୍ପ ପରିବାର ତରଫରୁ ତାର ଶବ ସତ୍କାର କରାଯିବ। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SB news.